କହିଲେ ନାରାୟଣଙ୍କୁ ଯେ ପ୍ରଭୁ, ଅମ୍ବିକା ରାଜ୍ୟରେ ଏମିତି ସବୁ କଥା ହଉଛି, ଆପଣଙ୍କ ନାଁକୁ କେହି ମଧ୍ୟ ଧରୁନାହାନ୍ତି, ଆପଣ କିଛି ଉପାୟ କରନ୍ତୁ ପ୍ରଭୁ,
ହଁ ହଁ। ହଁ। ନା।
ବେଶ ବେଶ।
ନହେଲେ ଆପଣଙ୍କ ନାଁଟି ଲୁପ୍ତ ପାଇଯିବ। ଆଜି ଆଜ୍ଞା ନାରାୟଣ ମନ ମଧ୍ୟରେ ବିଚାର କରୁଛନ୍ତି କେମିତି ଏ ଦୁର୍ଜନ ରାଜାକୁ ଉଚିତ ଶିକ୍ଷା ଦେବେ।
ହଁ ହଁ। ହଁ ହଁ।
ବୁଝିଲ?
ଆଜ୍ଞା।
ହସ୍ତରେ ଆଶା ମାରି, ପାଦେ କଠାଉ ମାରି,
ଆଚ୍ଛା। କୁମାରୀ ପାଦେ କଠ ମାରେ, ପାଦେ କଠ ମାରେ,
ପାଦେ ଲଳୁ ପଶେ ବୃଦ ସରି, ଲଳୁ ପଶେ ବୃଦ
ସରି,
ଆ ମୁଖେ ପାଚିଲା ଦାଢି, ମୁଣ୍ଡେ ବାନ୍ଧି ପଗା, ମୁଣ୍ଡେ ବାନ୍ଧି, ମୁଣ୍ଡେ ବାନ୍ଧି
ମାରେ, ପଗରେ, ପଗରେ,
ଦକ୍ଷିଣେ ହୋଇଲା ବା,
ବାହାର,
ବଡ଼ ଯେ ହୋଇଛି ଗୋଦାର, ବଡ଼ ଯେ
ହୋଇଛି ଗୋଦର,
ଆଖି ଲେନ୍ଦର ପାଣି, ନାକୁ ବହେ ସିଙ୍ଗାଣି, ନାକୁ ବହେ
ସିଙ୍ଗାରେ, ନାକ ସିଙ୍ଗାରେ,
କୁକୁ କାଶ ବାରବାର।
କୋ
ଆ ଅତି କୁଚିତ ବେଶ ଧରିଣ ପିତା, ଧରିଣ ପିତା ବାସ,
ବାସ, ହରିଣ ବାସ,
ମାୟାରେ ମାୟା ଚିହ୍ନ ଧର,
ମାୟାରେ ମାୟା ଚିହ୍ନ ଧର।
ସତ୍ୟ ପୀର ସତ୍ୟ ପୀର ମିଳିଲେ ରାଜକୀୟ। ଲକ୍ଷ୍ୟ ତମର ମା ମାନେ ଗୋ, ନାରାୟଣ ଆଜ୍ଞା ବ୍ରାହ୍ମଣ ରୂପକୁ ଧାରଣ କରି ଆଖିରୁ ପାଣି, ନାକରୁ ସିଙ୍ଗାଣି,
ହଁ ଗୋ।
ହଁ ହଁ।
ଗୋଡ଼ର ପୋକ, ଏମିତି ଆଜ୍ଞା କୁତ୍ସିତ ବେଶକୁ ନେଇ ସିଂହ ଦରବାରରେ ପହଞ୍ଚି ପଡ଼ିଲେ
ବେଶ ବେଶ।
ହଁ ହଁ।
ଏବଂ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଡାକ ପକାଇଲେ।
ଆଚ୍ଛା ଦ୍ୱାରୀ, ଦ୍ୱାରୀ,
ଆରେ କିଏ ଫକୀରେ? ଆରେ ମୁଁ ଅନୁମାନ ଥିଲି। ଆରେ ଫକୀରେ, ଆରେ ତୁମର କି କାମ ମୋ ପାଖରେ?
ତୁମ ରାଜା ଅଛନ୍ତି?
ହଁ, ଆମ ରାଜା ଅଛନ୍ତି।
ଯାଅ କହିଦବ।
ଠିକ ଅଛି। ମହାରାଜାଙ୍କର ଯେ ହଉ।
କଣ ହେଲା?
ମହାରାଜ, ଆପଣଙ୍କୁ ଜଣେ ଫକୀର ବାବା ଦେଖା କରିବାକୁ ଚାହୁଁଛନ୍ତି।
ହଁ, ଏ ଦରବାରକୁ ନେଇ ଆସ।
ମହାରାଜ, ତାଙ୍କର ଏତେ କୁତ୍ସିତ ବେଶ।
କଣ କୁତ୍ସିତ ବେଶ ମାନେ?
ଆରେ ତା ଗୋଡ଼ରୁ ପୋକ, ନାକରୁ ସିଙ୍ଗାଣି, କାନରୁ ପାଣି, ଆଖିରୁ ପାଣି, ଗୋଡ଼ରୁ
ହଁ ହଁ, ଓ ବୁଝ, ହଁ, ପୋକ, ହଁ।
ପୋକ, ଓ ଅତି କୁତ୍ସିତ।
ଉଚିତ।
ଆରେ କୁତ୍ସିତ ହେଲେ ବି ସିଏ କଣ କହୁଛନ୍ତି ଆମେ ଜାଣିବା କେମିତି?
ଠିକ ଅଛି ମହାରାଜ, ମୁଁ ଡାକି ଆଣୁଛି।
ଯାଇକି ଦରବାରକୁ ନେଇ ଆସ। ଆଣ।
ଆଚ୍ଛା ଫକୀରେ, ତାହେଲେ ଆସ। ମହାରାଜ, ଇଏ ହେଉଛନ୍ତି ଫକୀର।
ହୁଁ,
ମହାରାଜାଙ୍କର ଯିଏ ହଉ,
ତମର କଣ ଦରକାର?
ମୁଁ କିଛି ଭିକ୍ଷା ନେବାକୁ ଆସିଛି।
ରାଣୀ ସୁକୁମାରୀ, କିଛି ଭିକ୍ଷା ନେଇ ଆସ।
କଣ ହେଲା ସ୍ୱାମୀ? ତାହେଲେ ଠିକ ଅଛି ସ୍ୱାମୀ। ଆଚ୍ଛା ଫକୀର ବାବା, ପ୍ରଣାମ, ଏଇ ନିଅନ୍ତୁ।
ଭିକ୍ଷା।
ଆଚ୍ଛା ରାଜା,
ହଁ
ତମେ ତ ସବୁଦିନ ଶିବ ପୂଜା କରୁଛ, ଥରେ ହେଲେ ନାରାୟଣ ପୂଜା କର।
ହଁ। ଆରେ ମୁଁ ହଉଛି ଶିବ ଭକ୍ତ, ମୁଁ କେବେ ହେଲେ ବି ନାରାୟଣ ପୂଜା କରିପାରିବି ନାହିଁ।
ଆରେ ଥରେ ହେଲେ ତ ନାରାୟଣ ପୂଜା କର।
ଆରେ ମୁଁ ହଉଛି ହିନ୍ଦୁ ଲୋକ, ମୁଁ ମୁସଲମାନ ମାନଙ୍କ ପୂଜା କେବେ ବି କରିପାରିବିନି।
ଆରେ ମୁସଲମାନ ପୂଜା କର।
ତମେ ଭିକ୍ଷା ନେଇକି ଯାଅ। ଆରେ ମୁଁ କହୁଛି ପରା ମୁସଲମାନ ପୂଜା କରିବିନି।
ଆରେ ମୁଁ କହୁଛି ପରା ନାରାୟଣ ପୂଜା କର।
ଆରେ ମୁଁ ହଉଛି ଶିବ ଭକ୍ତ, ମୁଁ ମରିଯିବି ପଛକେ ନାରାୟଣ ପୂଜା କେବେ ହେଲେ କରିବି ନାହିଁ। ତମେ ଭିକ୍ଷା ନିଅ ଆଉ ଏଠି ଶୀଘ୍ର ଚାଲିଯାଅ।
ମୁଁ ଭିକ୍ଷା ନେବିନି, ତମେ ନାରାୟଣ ପୂଜା କର।
ମୁଁ କହୁଛି ନାରାୟଣ ପୂଜା କଦାପି କରିବେ ନାହିଁ।
ନାରାୟଣ ପୂଜା କର।
ତମେ ଯଦି ଆଉ ଥରୁଟିଏ ନାରାୟଣଙ୍କ ନାମ ଧରିଛ, ଏଠୁ ଗୋଳା କେତେ ବାହାର କରିଦେବି।
ନାରାୟଣ ପୂଜା କର।
ମହାମନ୍ତ୍ରୀ, ଅତି ଶୀଘ୍ର ଯାଅ, ଏକ ଗୋଳା କେତେ ବାହାର କର।
ମହାରାଜ, ଠିକ ଅଛି ମହାରାଜ, ଠିକ ଅଛି ମହାରାଜ।
ତାର ମୁହଁ ଦେଖିବାକୁ ଚାହୁଁନି ମୁଁ। ହଁ,
ଯେହେତୁ ଆପଣ ତାଙ୍କ ମୁହଁ ଦେଖିବେନି, ତାହେଲେ ମୁଁ ତାଙ୍କୁ ପଛ ଦେଖେଇ କରୁଛି।
କହିଲି ପରା ବାହାର କରିବାକୁ।
ଠିକ ଅଛି ମହାରାଜ, ମୁଁ ତାହେଲେ ତାଙ୍କୁ ବାହା ହଉଛି, ବାହାଘର କରି ବାହାର କରୁଛି, ଠିକ ବିଦା କରିଦଉଛି।
ଏ ବିଦା କରିଦଉଛି।
ଆରେ ଫକୀରେ, ଆରେ ବୁଢା, ତୁ ଶିବ କହ।
ଏ କିଏ ରେ ତୁ?
ଆରେ ତୁ ଶିବ କହ।
ନାରାୟଣ।
ଆରେ ଆମ ରାଜା ଶିବ ପୂଜା କରନ୍ତି, ନାରାୟଣ ପୂଜା କେବେ କରିବେନି। ତୁ ଶିବ କହ,
ତୋ ରାଜା ମରିବ, ତୁ ବି ମରିବୁ।
ତୁ ଶିବ କହ।
ନାରାୟଣ।
କଣ?
ଫକୀର ବାବୁଙ୍କୁ ଏମିତି ବାଡେଇଛି, ଏମିତି ବାଡେଇଛି, ଏମିତି ବାଡେଇଛି ଯେ ତାଙ୍କ ଦେହରେ ଗୋଟେ ବାଜିନି।
ହଁ ହଁ ହଁ
ତାହେଲେ ତୁ କେମିତି ବାଡ଼େଇଲୁ?
ମତେ ଦେଖି ତଳେ ପଡିଗଲେ।
ଓହୋ, ଏମିତି କଥା ହେଇଛି।
ହଁ ମହାରାଜ।
ହଉ, ତୁମେ ଯାଅ।
ମୁଁ ପ୍ରବଳ ବାଡ଼େଇଛି। ହଁ।
ଆଜ୍ଞା, ଏ ସମୟରେ ହେଲା କଣ?
କଣ?
ରାଜାଙ୍କ ଆଦେଶର ମନ୍ତ୍ରୀ ଯାଇ ଏ ନାରାୟଣଙ୍କୁ ଧକ୍କା ଦେଇ ବାହାର କରିଦେଇଛନ୍ତି।
ହଁ ହଁ।
ଧକ୍କା ପାଇ ନାରାୟଣ
ହଁ।
ହଁ ହଁ।
ଭୂମିରୁ ଉଠିଲେ, ଭୂମିରୁ କ୍ରୋଧ ହୋଇ ରାଜନକୁ ବଚନ
ବଚନ
ରହ ରହ ରାଜନରେ ଗରବତ ଗରବତ ଅଳପଦି ନାର ଭାଙ୍ଗି ଜୀବନ
ଜୀବନ
ଆଜି ଆଜ୍ଞା ନାରାୟଣଙ୍କୁ ଧକ୍କା ଦେଇ ବାହାର କରିଦେଲା ପରେ ଆଜି ନାରାୟଣ ଆଜ୍ଞା ଭୂମିରେ ପଡ଼ିଗଲେ।
ହଁ।
କହୁଛନ୍ତି, ଏ ରାଜା, ତୋର ଏତେ ଗର୍ବ, ତୁ ମତେ ଧକ୍କା ଦେଇ ବାହାର କରିଦେଲୁ।
ହଁ ହଁ ହଁ।
ହଁ ହଁ।
ଠିକ ଅଛି, ମୁଁ ତତେ ଯେମିତି ହେଲେ ବି ଉଚିତ ଶିକ୍ଷା ଦେବି,
ହଁ
ହଁ ହଁ।
ହଁ ହଁ।
ଆଉ ତୋର ଏଇ ଅମ୍ବିକା ରାଜ୍ୟରେ ମୁଁ ମୋର ଶିରିଣୀ ପୂଜା ପାଇବି। ଆଜି ନାରାୟଣ ଆଜ୍ଞା ଧକ୍କା ପାଇ ଯାଇକି ଗଛ ମୂଳରେ ବିଶ୍ରାମ ନେଇଛନ୍ତି।
ହଁ ହଁ।
ରାଜା କିନ୍ତୁ ଆଜ୍ଞା ଏତେ ଗର୍ବୀ ରାଜା, ଇଏ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଚିହ୍ନି ପାରିଲା ନାହିଁ।
ହଁ। ନା ନା।
ନା ନା।
ବୁଝିଲ?
ହଁ ହଁ।
ହଁ ହଁ।
ସବୁ ହଉଛି ଗର୍ବ ଅହଙ୍କାର ପାଇଁ।
ହଁ ହଁ।
ଯିଏ ଗର୍ବ ଅହଙ୍କାର କରିବ,
ହଁ, ତା ଗର୍ଭ ନିଶ୍ଚୟ ଭାଙ୍ଗିବ।
ଗର୍ବ ନେଇ ଗର୍ବ
ଗର୍ବ ଭାଙ୍ଗିବ କି ଗର୍ବରେ ସେଇଟା?
ହଁ, ଯିଏ ଅତି ଗର୍ଭ ହବ ତା ଗର୍ଭ ନିଶ୍ଚୟ ଭାଙ୍ଗିବ।
ଏ
ହଁ, ଗର୍ବ ଭାଙ୍ଗିବ।
ଗର୍ବ, ଗର୍ବ ଭାଙ୍ଗିବ, ଅହଙ୍କାର ଭାଙ୍ଗିବ।
ହଁ, ଅହଙ୍କାର ଭାଙ୍ଗିବ ଆଜ୍ଞା।
ଏପଟେ ଆଜ୍ଞା ରାଜାଙ୍କର ପୁଅ ଚନ୍ଦ୍ରାଜିତ ଇଏ ଆଜ୍ଞା ଚାଟଶାଳୀ ଘରକୁ ପାଠ ପଢିବାକୁ ଯାଉଛି।
ହଁ ହଁ। ଆରେ ଚନ୍ଦ୍ରାଜିତ, ଆରେ ତୁ କଣ ପାଠ ପଢି ଯିବୁନି?
ହଁ। ପାଠ ପଢି ଯିବା।
ହଁ।
ତାହେଲେ ଚାଲ ଯିବା।
ଆରେ ଚାଲ, ଆମେ ପାଠ ପଢି ଯିବା, ଚାଲ। ଆରେ ଆମେ ପଢି ପଢି, ଆମେ ପାଠ ପଢି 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 ଗୋଟେ ବଡ ପୁଢ ହବା।
ଏ ପଢି ପଢି କିଏ ପୁଢ ହୁଏ ରେ? ତୁ ପୁଢ ହବୁ?
ଇଏ ନାଇଁ। ହଁ, ପଢି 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 ଆମେ ଚାକର ରହିବା।
ଆମେ ହବୁନି। ଏ ସେଟା ଚାକିରି କରିବା, ଚାକର ନୁହଁ।
ହଁ, ଏ ଯେନ୍ତା ହେଲେ କର୍ମା। ଚାଲ, ଏ ଚାଲ, ପାଠ ପଢି ଯିବା, ଚାଲ ଚାଲ।
ଚାଲ ଚାଲ।
ଏ ସାର୍ ଆସିଲେଣି ସାର୍।
କଣ ଏ? ଆଜ୍ଞା ନମସ୍କାର। ସାର୍ ନମସ୍କାର।
ମାଷ୍ଟର ଜୁହାର ଜୁହାର।
ତୁଇ କେଡ଼େ ଗାମଲାର ପୁଅ ବୋ?
ମୁଇଁ ମୋର ବାର ପୁଅ।
ସତରେ?
ଓହୋ, ହଉ।
ଏ
ପ୍ରାର୍ଥନା, ଏ ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥନା କର, ପ୍ରାର୍ଥନା।
ଆହେ ଦୟାମୟ ବିଶ୍ୱକରତା,
ଆମର ସାର୍ ଗୁରେ ତୁମର ଦୁଇ ଜଣଙ୍କର ଘଇତା,
ଜଳ ସ୍ଥଳ ବନ ଗିରି ଆକାଶ।
ଚାଲ ବସେଇ ମା କୁକୁର ଫାସ।
ଏ ବ।
ଏ ଭଲସେ ପାଠ ପଢ ସାର୍, ପାଠ।
କଣ ହେ?
ହାତର ସବୁ ବାହାର କର।
ହଁ।
ହେଲା।
ସାର୍।
ଲେଖ।
ସାର୍।
କା କରେ କା।
କୁଆ କାରେ କା।
ଜାଣିଲୁ?
ସାର୍।
ତୋ ଡଟ କାଇ ଯିବ?
ସାର୍, ଭଲସେ ପଢିବେ।
ସର ସଇ ସି।
ସର ସଇ
ଧ ଦୀର୍ଘ ଇ ଧି।
ଧ ଦୀର୍ଘ ଇ ଧି।
ର।
ର।
ସ୍ତୁ।
ସ୍ତୁ।
ସିଧି ରସ୍ତୁ।
ପରିବାର ବସ୍ତୁ।
ଏ
ଓହୋ।
ଦରକାର ହଉଛି।
ଏ ଛୁଟି ଛୁଟି। ଏ ଆଜି ପାଇଁ ସ୍କୁଲ ଅଧାରେ ଛୁଟି ହେଲା, କାଲିଠୁ 4 ବଜେ ଛୁଟି ହେବ।
କଣ?
ଯ।
ତାହେଲେ ଠିକ ଅଛି।
4 ବଜେ।
ହଁ, ଯିଏ ଯା ଘରକୁ ଯ।
ପଢ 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 ରେ ପାଠ,
ହଁ।
ହଁ।
ଆରେ ପାଠ ନ ପଢିଲେ ହେବ ମୂର୍ଖ।
ପଢ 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 ରେ ପାଠ, ଆରେ ପାଠ ନ ପଢିଲେ ହେବ ମୂର୍ଖ।
ପଢ ପଢ
ପଢ ପଢ ପଢ ରେ ପାଠ।
ପଢ ପଢ, ପାଠ ନ ପଢିଲେ ହେବ ମୂର୍ଖ।
ପଢ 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 ରେ ପାଠ, ପାଠ ନ ପଢିଲେ ହେବ ମୂର୍ଖ।
ପାଠ ନ ପଢିଲେ ହେବ,
ପଢ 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 ରେ ପାଠ।
ଅକ୍ଷର ପଢିଲେ ଦିଶିବ ବାଟ।
ପଢ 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 ରେ ପାଠ, ପାଠ
ପଢ ପଢ, ପାଠ ନ ପଢିଲେ ହେବ
ମୂର୍ଖ। ପଢ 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 ରେ ପାଠ।
ପଢ ପଢ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ପଢ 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 ରେ ପାଠ।
ଆଉ ତ୍ରାହି ପୁଅ ପାଖରେ ପହଞ୍ଚିଲେ।
ଆଜ୍ଞା।
ହଁ ହଁ,
ଆରେ ଯାଉନ।
ଆରେ ଆରେ ଚାଲ ରେ, ଘରକୁ ଯିବା ଚାଲ।
ଘରକୁ ଯିବା ଏବେ?
ଆରେ ଶୀଘ୍ର ଶୀଘ୍ର ଚାଲ ଚାଲ।
ତାହେଲେ ଚାଲୁନା।
ଆରେ ଏ ଆରେ ଆରେ କିଏ ଫକୀର ବାବା ଜଣେ କିରେ?
କଣ ଏ କଣ? ହଁ ରେ,
ଆରେ ଆମ ପାଖକୁ ଆସୁଛନ୍ତି।
ତାହେଲେ ଯିବା ଆମେ ଆଗକୁ।
ଆରେ ପିଲାମାନେ,
ହଁ।
ଆଚ୍ଛା ଫକୀର ବାବା ପ୍ରଣାମ। ପ୍ରଣାମ। ତୁ କଣ ପ୍ରଣାମ କରୁନୁ?
ଏ ଅତି ଭକ୍ତି ଚୋର ଲକ୍ଷଣ ହେଲା, ବେଶୀ ଭକ୍ତି ନାହିଁ। ତୁମେ ତ ଜୁହାର କଲ, ମୁଁ କଲେ ଯାଇକିରି।
ନାଇଁ।
ହଁ
ଆରେ ଏମାନେ ତ ଖାଉଛନ୍ତି, ତମେ କାହିଁ ଖାଉଛ?
ଆଜ୍ଞା, କାହିଁକି ନା ସେମାନେ ଦୁଇ ଜଣ କରିଦେଲେ ନା, ସେମାନେ ଧରି ପାରିବେନି ଜୁହାର।
କଣ ଖାଉ?
ଆରେ
କଣ ହୋଇଛି କି ଫକୀର ବାବା?
ତମ ଭିତରୁ ରାଜା ପୁଅ କିଏ?
ମୁଁ ହଉଛି ରାଜା ପୁଅ। କଣ କାମ ଥିଲା?
ତୁ ରାଜା ପୁଅ?
ହଁ।
ମୁଁ ତୋ ବାପା ପାଶକୁ ଯାଇଥିଲି, ତୋ ବାପା କେତେ ମାଡ଼ ମାରିଛି ଦେଖ।
ଆପଣ?
ଚନ୍ଦ୍ରାଜିତକୁ ଦେଖିଣ ସତ୍ୟନାରାୟଣ,
ହଁ,
ହଁ ହଁ,
କାନ୍ଦ କାନ୍ଦ ହୋଇ ପ୍ରଭୁ ବୋଲନ୍ତି ବଚନ,
ବୋଲନ୍ତି
ଜନ ଶାଗୁଣା ବସିଲା ଡାଳେ ଗଡ଼ିଲାଣି ବେଳ,
ଗଣିଲା
ହଁ,
ସରକ ପୁରିଲା ଧନ ପକା ଚାଉଳ।
ଚନ୍ଦ୍ରାଜିତକୁ ଦେଖିଣ ସତ୍ୟନାରାୟଣ, କାନ୍ଦ କାନ୍ଦ ହୋଇ ପ୍ରଭୁ ବୋଲନ୍ତି ଶାଗୁଣା ଗଣିଲା।
ବୋଲନ୍ତି ବଚନ ଶାଗୁଣା ବସିଲା ଡାଳେ ଗଡ଼ିଲାଣି ବେଳ, ସରକ ପୁରିଲା ଧନ ପକା ଚାଉଳ।
ଏ ବୋଲନ୍ତି କୁମାର ତୋର ପାପ ଗଲି ବଚନ କହନ୍ତ କହେ।
ମାଡ଼ ମୁଁ ଖାଇଲେ ଦେଖିଲାଣି ଧନ ଦେଖ ଦୂର ମତେ କାଳ, ସହିଦେ ସହିଦେ ମତେ ମାଟିବା
ଏ ମାଡ଼ଖିଆ ପିଠି ବାବୁ ଦେଖରେ ମୋହର
ଝାଳ ଝାଳ ଦେଖିଲାଣି ଧନ ଦେଖ ଦୂର ମତେ କାଳ, ସହିଦେ ସହିଦେ ମତେ ମାଟିବା।
ନାରାୟଣ ବାଣୀ ଶୁଣି ବୋଲଇ ବଚନ, ନିଶ୍ଚୟ ପୂଜା କରିବି ସତ୍ୟନାରାୟଣ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ପୁତ୍ର କଥା ଶୁଣି ପ୍ରଭୁ ଆନନ୍ଦ ହୋଇଲେ, ଆନନ୍ଦରେ ନିଜ ରୂପ ସେଠି ଦେଖାଦେଲେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ଲୋଚନ ରାମ।
ଲକ୍ଷ୍ୟ ମୋର କୁନା କୁନି ଭାଇ ଭଉଣୀ ମାନେ, ଯେତେବେଳେ ନାରାୟଣ ତାଙ୍କର ମାରଖିଆ ପିଠିକୁ ଦେଖେଇଦେଲେ, ଇଏ ପୁଅ ଆଜ୍ଞା ତା ବାପାକୁ ବହୁତ ଧିକ୍କାର କଥା କହିଲା।
ହଁ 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 ହଁ
ସେ ଆଜି ଜାଣିପାରିଲା ଯେ ତା ବାପା ଜଣେ ବୁଢାଟାକୁ ଏମିତି ନିଷ୍ଠୁର ଭାବରେ ବାଡେଇ ପାରନ୍ତି ବୋଲି।
ହଁ ହଁ, ବେଶ ବେଶ।
ହଁ ହଁ
ଇଏ ପୁଅ କହୁଛି ଯେ ଫକୀର ବାବା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି,
ହଁ ହଁ, ନା,
ନା ନା।
ବାପା ମୋର ପୂଜା ନଦେଲେ କଣ ହେଲା, ମୁଁ ଆପଣଙ୍କ ପୂଜାକୁ ନିଶ୍ଚୟ କରିବି। ନାରାୟଣ ତା ବାପା ଠାରୁ ପୂଜା ଆଦାୟ କରିପାରିଲେନି ବୋଲି ଏବେ ପୁଅ ପାଖକୁ ଯାଉଛନ୍ତି।
ହଁ ହଁ ହଁ।
ଆଚ୍ଛା ଫକୀର ବାବା, ଆପଣ କଣ କହିଥିବାରୁ ମାରିଲେ?
ମୁଁ ତୋ ବାପାକୁ ସତ୍ୟନାରାୟଣ ପୂଜା କର ବୋଇଲି, ସେମିତି ମାଡ଼ ମାଇଲି।
ହେଲେ ଆମ ରାଜ୍ୟରେ କେହି ସତ୍ୟନାରାୟଣ ପୂଜା କରନ୍ତି ନାହିଁ।
କାହିଁକି?
ଯେ ସତ୍ୟନାରାୟଣ ପୂଜା କରେ ତାର ମୁଣ୍ଡ କଟାଯାଏ। ହେଲେ ଏ ପୂଜା କଲେ କଣ ଲାଭ ହବ କି?
ହଁ, ଲାଭ ଅଛି, ଧନ ଜନ ପାଠ ସବୁ ଲାଭ ଅଛି।
ତାହେଲେ କଣ ଲାଭ ଅଛି? ତାହେଲେ ଠିକ ଅଛି, ମୁଁ ସେଇ ପୂଜା ହିଁ କରିବି।
ଆରେ ତୋ ବାପା ଶିବ ପୂଜା କରନ୍ତି, ତୁ କଣ ନାରାୟଣ ପୂଜା କରିବୁ?
ହଁ, ହେଲେ ମୁଁ ନାରାୟଣ ପୂଜା କରିବାକୁ ଚାହୁଁଛି।
ଆରେ ତତେ ଯଦି ତୋ ବାପା ଜାଣିବ ତତେ ମାରି ପକେଇବ, ତୁ ବି ଶିବ ପୂଜା କର।
ତୁ ଅଛୁ ନା?
ତୁ ସବୁ ସମ୍ଭାଳିବୁ ତୁ।
ହଁ ହଁ, ତୁ କାଇଁ, ତୋ ବାପା ମାରିଲେ ମୁଁ ମରିବି ଆଉ ତୁ ବଞ୍ଚିବୁ? ତୁ ଅଛୁ ନା। ଆରେ ତୋ ବାପା ଶିବ ପୂଜା କରନ୍ତି, ତୁ ବି ଶିବ ପୂଜା କର।
ହେଲେ ମୁଁ ନାରାୟଣ ପୂଜା କରିବାକୁ ଚାହୁଁଛି।
ହଉ ମର। ଆରେ ଆଜିକାଲି ଲୋକଙ୍କୁ ଭଲ କହିବ ନାହିଁ, କହିଲେ କରିବି, ଯଦି କରିବୁ ମର, ମୋର କହିବାର କିଛି ନାହିଁ।
ହଁ, ତମେ ପରା ବନ୍ଧୁ ହେଇଛ, ଏମିତିକା ବନ୍ଧୁ ହେଇଛ,
ଓହୋ, ବୋଲେ ତାର ସାଙ୍ଗେ ମୁଇଁ ମରବି। ଇଏ ବାଧା କଥା ମୋର
ତୁ ବି ମରିବୁ କି?
ମରିଲେ ସିନା ଜଣା ପଡିବ ତମେ ପ୍ରକୃତ ବନ୍ଧୁ ବୋଲି।
ମରବାର ଗୋଟେ ପିଲା ମୁଇଁ ମରବି ପରେ। ହଁ, ଇଏ ବୁଆ
ହେଲେ ଫକୀର ବାବା, ଆପଣଙ୍କ ନିଜର ପୁଅ ଆମକୁ ଦେଖାନ୍ତୁ।
ଆଖି ମୁଜ,
ଠିକ ଅଛି। ଏ ଆଖି ମୁଜ।
ଆଜି ଆଜ୍ଞା ନାରାୟଣ ଏ ପୁଅର ଭକ୍ତି ଭାବରେ ଖୁସି ହୋଇ ତାଙ୍କ ନିଜ ରୂପକୁ ଦେଖା ଦଉଛନ୍ତି।
ଏ ଦେଖ ମୋ ନିଜ ରୂପ।
ଆପଣଙ୍କ ରୂପ ଦେଖି ଆମେ
ମୁଡ଼ିଆ ମାର, ମୁଡ଼ିଆ ମାର,
ମୁଣ୍ଡିଆ ମାନୁ।
ଏ ତମେ ମାନେ ତ ମାରିଲ, ମୁଁ ମାରିଲି କି?
ଏ ମୁଡ଼ିଆ ମାର।
ହଁ।
ହଁ, ଆରେ ଅତି ଭକ୍ତି ଚୋର ଲକ୍ଷଣ।
ଆଜି ଆଜ୍ଞା ଯେତେବେଳେ ପୁଅମାନେ ତାଙ୍କର ପାଦ ତଳେ ପଡିଗଲେ, ନାରାୟଣ କହୁଛନ୍ତି, ଏ ପୁଅ, ବିପଦ ପଡ଼ିଲେ ତୁ ମତେ ଡାକିବୁ, ମୁଁ ତୋତେ ନିଶ୍ଚୟ କରିବି।
ହଁ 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 ଆଜ୍ଞା, ହଉ ଆଜ୍ଞା, ସେ ଭଜନ ଟିକେ ଗାଇବ।
କଣ କରିବେ? ରକ୍ଷା କରିବେ।
ଏଇ ତୁ ଗୋଟେ ଭଲ ଭଜନ ଟିକେ ଗାଇଲୁ, ଗା। ଆଜ୍ଞା ଆପଣ ବସନ୍ତୁ।
ଛୋଟ ଛୁଆ ଜୀବନ ଚାଲିଯିବ ଆଜ୍ଞା। ଆପଣ
ଜୀବନ ଚାଲିଗଲେ ତମେ ପାଲା ଗାଇବ।
ଭାଇ ହେନ୍ତା ବୁଝିଲ କାଁ ଆଜ୍ଞା?
ଆଉ
ତୁ ନିହାଲ ହେଇଯିବ ବୋଲଛା, ଖରାପ ବୁଝୁଛ।
ଆଖିର ସପନ ମଥାର ଚନ୍ଦନ।
ଆରେ ତୋ କଣ୍ଠ ତ ପୁରା କୁକୁର କଣ୍ଠ ଭଳିଆ ଶୁଭୁଛି।
ଏ ତୋର କି କଣ୍ଠ?
ଆରେ ମୋ କଣ୍ଠ ଗାଇଦେବି ଯେ, ଗାଇଦେବି ଯେ ଲୋକ ଉଠିକିରି ପଲାବେ। ଆଉ ତୁ ଗା, ତୁ ଗାଇ ସାର, ତାପରେ ମୁଁ ଗାଇବି। ଗା।
ମୋ ଆଖିର ସପନ ମଥାର ଚନ୍ଦନ, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି
ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ।
ଆଖିର ସପନ ମଥାର ଚନ୍ଦନ, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ। ରତନ ମଦନ ତୋ ବିନୁ ଦୁନିଆ ଲାଗେ ଶୂନ୍ୟ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ।
ଜଳ ବିନା ଯେମିତି ରେ ବିକଳ ହୁଏ ମୀନ, ତୋତେ ନ ଦେଖିଲେ କାନ୍ଦେ ମୋର ଏହି ପରାଣ।
ଜଳ ବିନା ଯେମିତି ରେ ବିକଳ ହୁଏ ମୀନ, ତୋତେ ନ ଦେଖିଲେ କାନ୍ଦେ ମୋର ଏହି ପରାଣ।
ତୁମ ଗଳାର ହାର ତୁମ ନାମାବଳୀ, ଜପୁଥିବି ଜପୁଥିବି ତୋ ନାମ ଜପମାଳି।
ଜପୁଥିବି ଜପୁଥିବି ତୋ ନାମ ଜପମାଳି, ଜପୁଥିବି ଜପୁଥିବି ତୋ ନାମ ଜପମାଳି।
ଦୁଇଟି ନୟନ ମୋର ପ୍ରେମ ବିନା, ତୋ ବିନୁ କିଛି ଚାହେଁନି ମନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି
ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ।
ତତେ ଆଶା ବାଡ଼ି କରି ତତେ ଚାଲୁଛି ମୁହେଁ, ତୋ ପାଇଁ ଟାଣ ଖରା ଲାଗେ ଶୀତଳ ଛାଇ।
ତୋ ପାଇଁ ଟାଣ ଖରା ଲାଗେ ଶୀତଳ ଛାଇ, ତୋ ପାଇଁ ଟାଣ ଖରା ଲାଗେ ଶୀତଳ ଛାଇ।
ତୁମର ଚାରି ଧାମ ତୁମର ପୂଜା ହୋମ, ପ୍ରାଣ ଗଲା ବେଳେ ତୁମେ ଥାଉ
ନାମ, ପ୍ରାଣ ଗଲା ବେଳେ ତୁମେ ଥାଉ ନାମ, ପ୍ରାଣ ଗଲା ବେଳେ ତୁମେ ଥାଉ ନାମ।
ଭଜନ ଗୋପ ବୃନ୍ଦାବନ ତୋ ପାଖେ କରିରେ
ମତେ ଲୀନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି
ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନକାଲିଆ ଫୁଲମାଲିଆ ନୀଳ ରତନ।
ଏ କଣ ହେଲା, ଭଲ ଲାଗିଲାନି?
ଇଏ ମତେ କାହେଁ ପାରବା ଆଜ୍ଞା?
ପାରିବନି?
ନାଇଁ ଆଜ୍ଞା।
କାଇଁ, ସେ ତ ଭଲ ଗାଇଲା।
ଆଜ୍ଞା, ସେ କାହିଁ ଆର୍ ମୁଇଁ କାହିଁ ଆଜ୍ଞା?
ହଁ।
ମତେ ନାଇଁ ପାରେ।
ପାରିବନି?
ନାଇଁ।
ତମେ ଗୀତ ଜାଣିଛ?
ଗାଇବି?
ଗାଉନ।
କଣ?
ଗାଇବି?
କଣ?
ଏ ଗାଉନ।
ଗୀତ।
ହଁ, ତାହେଲେ ଗାଅ।
ଗାଇବାର ଅଛି ଯଦି ଗାଅ, ନହେଲେ ନାଇଁ।
ଠିକ ଅଛି ଆଜ୍ଞା ମାନେ ଦେଖନ୍ତୁ ଯେ ତା ଗୀତ ଭଲ ଲାଗୁଛି ନା ମୋ ଗୀତ। ଦେଖ ଯେ ତା କଣ୍ଠ ଭଲ ଅଛି ନା ମୋ କଣ୍ଠ।
ତାହେଲେ ଗାଉନ ଏ।
କଣ ବାହାରୁନି ଭିତରୁ?
ପ୍ରଥମ ପ୍ରେମର ପ୍ରଥମ ଚିଠି,
ପ୍ରଥମ ପ୍ରେମ ପ୍ରଥମ ଚିଠି,
ପ୍ରଥମ ପ୍ରଥମ ପ୍ରେମର ପ୍ରଥମ ଚିଠି,
ପ୍ରଥମ ପ୍ରେମର ପ୍ରଥମ ଚିଠି।
ଚିଠି ଖାଉଛି ଅଳପ ହଗୁଛି ବେଶୀ।
ସେଟା ଲେଖୁଛି ଅଳ୍ପ, ଭାବୁଛି ବେଶୀ। କଣ ପାଇଁ ଗଦେ ଗଦେ?
ଏଟା ଗୀତ, ଏଟା ଗୀତ କି?
ତାହେଲେ ଯେ ମତେ କାହିଁ ପାରବା ଆଜ୍ଞା।
ହଁ, ଦରକାର ନାହିଁ, ଥାଉ, ବସ।
ଏ ବନର ଛାଇ, ଏ ବନର ଛାଇ,
ଏ ମନର ଛାଇ, ଏ ମନର ଛାଇ,
ଏ ବନର ଛାଇ, ଏ ବନର ଛାଇ,
ଏ ମନର ଛାଇ, ଏ ମନର ଛାଇ।
ମୋ ଷଣ୍ଢ ହେଲେ, ମୋ ଷଣ୍ଢ ହେଲେ ତମେ ମାନେ ମୋ ଗାଈ।
ଗାଈ ଭଳିଆ ଦେଖାଯାଉଛି କି?
ମୂର୍ଖ, ଏଟା ଗୀତ ଗାଉଛ ନା ତମକୁ ଗୀତ ଗାଉଛି?
ଯେ ମତେ ନାଇଁ ପାରନ ଆଜ୍ଞା।
ହଁ, ଦରକାର ନାହିଁ ବି।
ହଁ, ଏନ୍ତା ନ ଗାଇବି, ଏନ୍ତା ନ ସକାଳ ପାଇବା ଆଜ୍ଞା।